ଅଭିନେତା ସନ୍ନି ଦେଓଲ ନିଖୋଜ ହୋଇଯାଇଛନ୍ତି। ଖୋଜିଦେଲେ ମିଳିବ 50,000ର ପୁରସ୍କାର। ଏସବୁ ଶୁଣିବା ପରେ ଆପଣ ଚକିତ ହୋଇଯାଉଥିବେ ନିଶ୍ଚୟ। ହେଲେ ଏପରି ଦେଖିବାକୁ ମିଳିଛି ନିଜ ସଂସଦୀୟ କ୍ଷେତ୍ରରେ। ତାଙ୍କର ନିଖୋଜ ଥିବା ପୋଷ୍ଟର ଲାଗିଛି, ଆଉ ସେହି ପୋଷ୍ଟରରେ ଲେଖାଯାଇଛି ଯେ ଯିଏ ତାଙ୍କୁ ଖୋଜିଦେବ ତାଙ୍କୁ ମିଳିବ 50,000 ଟଙ୍କା। ହଁ ଆଜ୍ଞା, ବଲିଉଡର ଅଭିନେତା ସନ୍ନି ଦେଓଲଙ୍କ ନିଖୁଣ ଅଭିନୟ ପାଇଁ ଦର୍ଶକଙ୍କ ମନରେ ରାଜ କରିଥାନ୍ତି। ଗଦର 2ର ସଫଳତା ପରେ ତାଙ୍କର କ୍ରେଜ୍ ବଢ଼ିଯାଇଥିଲା। ହେଲେ ନିଜ ସଂସଦୀୟ କ୍ଷେତ୍ରରେ ଏପରି ପୋଷ୍ଟର ଲାଗିବା ପରେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ସନ୍ନି ଦେଓଲ। ବିଜେପି ପକ୍ଷରୁ ସାଂସଦ ହୋଇଥିବା ସନ୍ନି ଦେଓଲ ଗୁରଦାସପୁର ପଠାନକୋଟରୁ ସାଂସଦ ଅଛନ୍ତି। ମାତ୍ର ସେ ନିଜର ସଂସଦୀୟ କ୍ଷେତ୍ରରେ ଦେଖା ଦେଉନାହାନ୍ତି। ବାରମ୍ବାର ଲୋକେ ଅଭିଯୋଗ ଆଣୁଥିବା ବେଳେ ପୂର୍ବରୁ ମଧ୍ୟ ଏଭଳି ନିଖୋଜ ଥିବା ପୋଷ୍ଟର ଲଗାଇଥିଲେ। ମାତ୍ର ଏହାପରେ ମଧ୍ୟ ସେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନଥିବା ଲୋକେ ଅଭିଯୋଗ କରୁଛନ୍ତି। ଏପରିକି ଜନତାମାନେ କହିଛନ୍ତି କି ମିଛ ପ୍ରତିଶ୍ରୁତିରେ ଫସି ତାଙ୍କୁ ଭୋଟ ଦେଇଥିଲୁ, ତାହା ଆମର ଭୁଲ ହୋଇଯାଇଛି, ଆଉ କେବେ ବି ଏଭଳି ଭୁଲ ହେବ ନାହିଁ। ଯଦି 2024 ନିର୍ବାଚନରେ ତାଙ୍କୁ କୌଣସି ଦଳ ଟିକେଟ୍ ଦିଏ, ତାହେଲେ ଭୋଟ ଦେବେ ନାହିଁ ବୋଲି କହିଛନ୍ତି ଜନତା। ସେପଟେ ଏହି ଘଟଣାକୁ ନେଇ ସନ୍ନି ଦେଓଲଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବସଷ୍ଟାଣ୍ଡ ଏବଂ ଷ୍ଟେସନରେ ମଧ୍ୟ ଏଭଳି ନିଖୋଜ ପୋଷ୍ଟର ଲଗାଇଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।